ହଜାର ହଜାର ଭୋଟରେ ଉଡୁଛନ୍ତି ଜୟ ଢୋଲକିଆ। ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ହଜାର ହଜାର ଭୋଟରେ ଆଗୁଆ ଉଡୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି 26 ରାଉଣ୍ଡର ଗଣତି ହେବ। ଆଉ ଏହାରି ଭିତରେ କିଛି ରାଉଣ୍ଡର ଗଣତି ସାମ୍ନାକୁ ଆସିଛି, ଯେଉଁଥିରେ ବହୁ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ଜୟ ଢୋଲକିଆଙ୍କ ଆଗୁଆ ଫଳାଫଳକୁ ଦେଖି ଏବେ ସମସ୍ତେ ବିଜେପି କର୍ମୀ ଉତ୍ସାହିତ। ଏପଟେ ବିଜେଡି ମୁଣ୍ଡରେ ହାତ ଦେଲାଣି। ଦର୍ଶକ ବନ୍ଧୁ, 24 ନିର୍ବାଚନରେ ଯାହା ହୋଇଥିଲା ତାହାର ପୁନରାବୃତ୍ତି ହେବା ପାଇଁ ଯାଉଛି କି, ଏକଥା ବି ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ବିଜେଡି ଯେମିତି ସରକାରରୁ ଯାଇଥିଲା, ଠିକ୍ ସେମିତି ଏଥର ନୂଆପଡ଼ାରୁ ହାରିବାର ଚର୍ଚ୍ଚା କରାଗଲାଣି। କାରଣ ଯେଉଁ କିଛି ରାଉଣ୍ଡର ଗଣତି ସାମ୍ନାକୁ ଆସିଛି, ସେଥିରେ ଜୟ ଢୋଲକିଆ ବହୁ ଆଗରେ ଅଛନ୍ତି। ଏମିତିକି ଚର୍ଚ୍ଚା ହେଉଛି, ହଜାର ହଜାର ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଆପଣଙ୍କୁ ଚାହିଁବୁ, ବିଜେପି ସରକାର ପ୍ରଥମ ଥର ଉପନିର୍ବାଚନ ଲଢୁଛି ନୂଆପଡ଼ାରେ। ଜଣେ କି ଦୁଇ ଜଣ ନୁହଁ, ବରଂ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠାରେ କ୍ରମାଗତ ଭାବରେ ପ୍ରଚାର କରିଛନ୍ତି। କୋମନା କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଖଡ଼ିଆର ରୋଡ କଥା କୁହନ୍ତୁ, ଶୋଭାଯାତ୍ରାରେ ବୁଲିଛନ୍ତି। ପ୍ରାର୍ଥୀଙ୍କ ପାଇଁ ଜନତାଙ୍କୁ ଭୋଟ ଭିକ୍ଷା ମାଗିଛନ୍ତି। ଅନେକ ଆଶା, ବିଶ୍ୱାସ ଓ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଆଶା, ବିଶ୍ୱାସ, ପ୍ରତିଛବିର ଏ ହେଉଛି ଫଳ। ହଜାର ହଜାର ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ବହୁ ଆଗରେ ଅଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଜୟ ଢୋଲକିଆ ଏବେ ବହୁ ଭୋଟରେ ଆଗୁଆ ଅଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ନୂଆପଡ଼ା ନୂଆ ନିର୍ବାଚନ ଦେଖୁଛି। ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହୋଇଥିଲା, ଏକ ନୂଆ ପ୍ରକାରର ଉପନିର୍ବାଚନ ହୋଇଥିଲା। ସରକାରରୁ ଯିବା ପରେ ବିଜେଡି ପାଇଁ ପ୍ରଥମ ଉପନିର୍ବାଚନ, ସରକାରକୁ ଆସିବା ପରେ ବିଜେପି ପାଇଁ ପ୍ରଥମ ଉପନିର୍ବାଚନ ଏବଂ ଭକ୍ତ ଦାସ ପିସିସି ସଭାପତି ହେବା ପରେ ତାଙ୍କ ପାଇଁ ଏହା ପ୍ରଥମ ଉପନିର୍ବାଚନ। ତିନି ପ୍ରମୁଖ ଦଳ ପାଇଁ ଏହା ଅନେକ ପ୍ରମୁଖ ବହନ କରୁଛି, ଗୁରୁତ୍ୱ ବହନ କରୁଛି। ଆଉ ଠିକ୍ ଏହାରି ଭିତରେ ଯାହା ଫଳାଫଳ ଆସୁଛି, ବହୁ ଭୋଟରେ ଜୟ ଢୋଲକିଆ ଆଗଉଛନ୍ତି। ଦର୍ଶକ ବନ୍ଧୁ, ବହୁ ଭୋଟରେ ବିଜେପି ଆଗଉଛି, ବିଜେଡି ପଛକୁ ପଛ ରହିଛି। ଆଉ ଏହାରି ଭିତରେ ଯାହା ଖୁସିର ମାହୋଲ ମଧ୍ୟ ସାମ୍ନାକୁ ଆସିଲାଣି, ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଖେଳିଗଲାଣି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.